ଆସିବା ବର୍ତ୍ତମାନ ପୁରୀକୁ ଯିବା। ପୁରୀରେ ବର୍ତ୍ତମାନ ବୁଲ୍‌ବୁଲର ପ୍ରଭାବରେ ଆଜି ସକାଳୁ ପୁରୀରେ ପାଗ କୋହଲା ରହିଛି ଏବଂ ପବନ ବହିବା ସାଙ୍ଗକୁ ଜିଲ୍ଲାର କେତେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ଲାଗି ବାରଣ କରାଯାଇଥିବା ବେଳେ ସମୁଦ୍ର ଅଶାନ୍ତ ରହିଥିବାରୁ ସ୍ନାନ କରିବାକୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଲାଇଫ୍ ଗାର୍ଡ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଭାବରେ ବର୍ତ୍ତମାନ ପୁରୀରେ ସ୍ଥିତି ରହିଛି, ପୁରୀର ସମୁଦ୍ର କୂଳରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, କେମିତି ବର୍ତ୍ତମାନ ପାଣିପାଗ ଦେଖୁଛନ୍ତି ପୁରୀରେ? ଏବଂ ଯାହା ଏସ୍ଆରସିଙ୍କର ସୂଚନା ଥିଲା କି ବର୍ଷା ହେବାର ବର୍ତ୍ତମାନ 8 ତାରିଖ ଏବଂ 9 ତାରିଖ ବର୍ଷା ହେବାର ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଆସୁଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତିକୁ ଏବଂ ପାଗ ବର୍ତ୍ତମାନ କେମିତି ରହିଛି ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ଉପକୂଳରେ ଯଦି କହିବା ତେବେ ଜିଲ୍ଲାପାଳ ନିଜେ ଆସି ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି ଏବଂ ନିଜେ ଦେଖିପାରୁଥିବେ ଜିଲ୍ଲାପାଳ ଅଛନ୍ତି। ଏବଂ ବିଶେଷ ଭାବରେ ତ ପଚାରିବା ଜିଲ୍ଲାପାଳ ବଲୱନ୍ତ ସିଂ ସାର୍, କ'ଣ କହିବା, ଯେ ଭାବରେ ଆୱାରନେସ୍ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ପ୍ରଚାର କରାଯାଉଛି, ତ କେମିତି କ'ଣ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ସାର୍, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ଆମର ଆଇଏମଡିର ଯେଉଁ ଲେଟେଷ୍ଟ ଅପଡେଟ୍ ଅଛି, ସେ ହିସାବରେ ଆଜି ସେକେଣ୍ଡ ହାଫ୍ରେ ରେନ୍ ଷ୍ଟାର୍ଟ ହେବ। ଏବେ ବି ଡ୍ରିଜଲିଂ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି और ପବନ जो 30ରୁ 40 ଆଜି ରହିବ। ସକାଳେ 5:30ରୁ 6ଟା ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ ଆମର ଯେଉଁ ପ୍ୟାରାଲାଲ ସମୁଦ୍ର, ପୁରୀର ପ୍ୟାରାଲାଲ ସମୁଦ୍ର 100 କିଲୋମିଟର ଦୂରରୁ ସେ କ୍ରସ୍ କରିବ, जो ଏବେ ସୁଦ୍ଧାର ଟ୍ରାକ୍ ଅଛି, ଆଇଏମଡିର ଅପଡେଟ୍ ଅଛି। ତ ଇମିଡ଼ିଏଟ୍ ଆମର ଏଠି ବହୁତ ହେଭି ସ୍ପିଡ୍ और ବହୁତ ହେଭି ରେନ୍ ହିଟ୍ କରିବାର ସେମିତି କିଛି ନାହିଁ, ସେମିତି ପ୍ୟାନିକ୍ ହେବାର ନାହିଁ। ଲେକିନ୍ ଆମକୁ ସମସ୍ତ ଜାଗାରେ ପ୍ରସ୍ତୁତ ହେବାର ଅଛି, ସ୍ପେଶଲି ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍, ସ୍ପେଶଲି ଆମର ଫୁଡ଼ର ଆଭେଲେବିଲିଟି, ଆମର ସାଇକ୍ଲୋନ୍ ସେଲ୍ଟର ପ୍ରିପେୟାର୍ଡନେସ୍ और ସ୍କୁଲକୁ ଆମେ କ୍ଲୋଜ୍ କରିଛୁ, ଅଙ୍ଗନବାଡ଼ି ସେଣ୍ଟରକୁ କ୍ଲୋଜ୍ କରିଛୁ।
ସାର୍, କିଛି ଦେଖୁଛନ୍ତି କି ସେମିତି କିଛି ଆଲାର୍ମିଂ ସିଚୁଏସନ୍ ଅଛି ପୁରୀ ପାଇଁ ନା କ'ଣ?
ଆବସୋଲ୍ୟୁଟଲି कोई अलार्मिंग सिचुएशन नहीं और ମୁଁ କହିବି जो स्पीड ପବନ ସେଟା ଏକ ଛୋଟ ସା କନସର୍ନ ଥାଏ, कोई फ्लाइंग ऑब्जेक्ट ହେଲେ କି कोई ଅସୁବିଧା ହେଲେ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ। और ବାକି absolutely no reason for worry। ନିଶ୍ଚୟ ଷ୍ଟୁଡେଣ୍ଟସ୍ ସ୍କୁଲ ସାଇଡ୍ जो ଆମକୁ ଆୱେର୍ ରହିବାର ଥିଲା, ସେଟା ଆମେ ଆୱେର୍ ରହିଛୁ। ଫିସରମ୍ୟାନକୁ ସମୁଦ୍ର ଭିତରେ ନ ଯିବା ପାଇଁ जो ଆମେ ଆହ୍ୱାନ ଦେଇଥିଲୁ, ସମସ୍ତେ ଲୋକ ଫେରି ଆସିଛନ୍ତି। कोई मेजर वरी नहीं, ବଟ୍ ଆମେ ରିକ୍ୱେଷ୍ଟ କରିବୁ ମେନ୍ ସ୍ପିଡ୍ ଯେତେବେଳେ ୱିଣ୍ଡର ଥିବ 40-50ରୁ ଉପରେ, 60 ପାଇଁ ମ୍ୟାକ୍ସିମମ୍ ଯାଇପାରେ ଆମର ପ୍ରିଡିକ୍ସନ୍ ହିସାବରେ, ସେତେବେଳେ ସୁଦ୍ଧା ସମସ୍ତ ଲୋକ ଇନସାଇଡ୍ ହାଉସ୍ ରହିବେ।
ସାର୍, ଜିଲ୍ଲାମାନଙ୍କରେ ବ୍ଲକ ବିଡିଓ କାଲି ବି ପ୍ରିପେୟାରନେସ୍ ମିଟିଂ କରିଥିଲେ, ତ କେମିତି ଆୱାରନେସ୍?
ସମସ୍ତ ବିଡିଓ ତହସିଲଦାରକୁ ଆମେ କହିଛୁ ହେଡ଼କ୍ୱାର୍ଟର ରହିବେ, कोई ବି ଏମ୍ପ୍ଲୟ ଛୁଟିରେ ଯିବେନି और जो जो ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସାଇକ୍ଲୋନ୍ ସେଲ୍ଟର ରେଡିନେସ୍ ହଉ, ଆମର ରେଡିନେସ୍ ରୋଡ ରେଷ୍ଟୋରେସନ୍ ପାଇଁ ହଉ, ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ ଦରକାର ପଡ଼ିଲେ ଗ୍ୟାଙ୍ଗ ବଗେରା ରେଡିନେସ୍ କରିବାର ଅଛି, ସୋ ହସ୍ପିଟାଲ୍ସକୁ ରେଡ଼ି ରଖିବାର ଅଛି ଇନ୍ କେସ୍ ଇଲେକ୍ଟ୍ରିସିଟି ନ ହେଲା ଜେନସେଟ୍ ହିସାବରେ, ସେ ସବୁ ହିସାବରେ ରେଡ଼ି ପାଇଁ ଆମେ ତାଙ୍କୁ କହିଛୁ और ସମସ୍ତେ ମୁତୟନ ଅଛନ୍ତି।
Thank you. ତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଉଥିଲେ ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ତ ଭିତର ଦୃଶ୍ୟ ଦେଖିବା ତ ଦେଖିବା, ବିଶେଷ ଭାବରେ ଯଦି କହିବା ମୋଟାମୋଟି ଭାବରେ ମତ୍ସ୍ୟଜୀବୀମାନେ ମଧ୍ୟ ଏଠି ସମାଗମ ହେଇଛନ୍ତି ଏବଂ ସେମାନେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଯଦି ଦେଖିବା ଡାକବାଜି ଯନ୍ତ୍ର ଦ୍ୱାରା ଏଠି ସ୍ପିକର ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ ଏଠି ଆନାଉନ୍ସମେଣ୍ଟ କରାଯାଉଛି ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଛି। ତ ପଚାରିବା ସାର୍, ଯେଉଁ ଆନାଉନ୍ସମେଣ୍ଟ ବ୍ୟବସ୍ଥା କରାଯାଇଛି, କ'ଣ ଆନାଉନ୍ସମେଣ୍ଟ କରାଯାଉଛି?
ବାତ୍ୟା ବୁଲ୍‌ବୁଲ ପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ଭାବେ ପେଣ୍ଠକଟା ସମେତ ଓଡ଼ିଶାର ଅନ୍ୟ ଯେଉଁ ପୁରୀ ଉପକୂଳରେ ଯେଉଁମାନେ ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ବସ୍ତିରେ ଆମେ ପ୍ରଚାର କରୁଛୁ ଆଗାମୀ 4 ଦିନ ପାଇଁ 8ରୁ 11 ତାରିଖ ପର୍ଯ୍ୟନ୍ତ, ଯେହେତୁ ପାଗ ଖରାପ ଅଛି, ସମୁଦ୍ର ଜୁଆର ରହୁଛି ଏବଂ ପବନ ବହୁତ ଜୋର ବହିବାର ଆଶଙ୍କା ରହିଛି, ତେଣୁ କୌଣସି ମତ୍ସ୍ୟଜୀବୀ ସେମାନଙ୍କର ଡଙ୍ଗା ଧରିକି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏବଂ ତା ସହିତ ଆମେ ପ୍ରଚାର କରୁଛୁ ଯେ ସେମାନଙ୍କର ଯେଉଁ ଡଙ୍ଗା, ଜାଲ, ଇଞ୍ଜିନ୍ ଅଛି ତାକୁ ସୁରକ୍ଷିତ ସ୍ଥାନକୁ ରଖନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଚଳିବା ପାଇଁ 2-4 ଦିନ ସେଗୁଡ଼ାକ ମଧ୍ୟ ମହଜୁଦ ରଖନ୍ତୁ। ଆମେ ବାରମ୍ବାର 3 ଦିନ ହେଲାଣି ଆମେ ଏଇ ପ୍ରକାର ସଚେତନ କରୁଛୁ ଏବଂ ଆଜି ସକାଳୁ ଯେତେବେଳେ ପାଗ ଖରାପ ହେଲାଣି ଆମେ ଆମର ମାଇକ୍ ପ୍ରଚାର କାମଟାକୁ ଜୋରଦାର କରିଛୁ।
ପୁରୀର କୋଉ କୋଉ ଜାଗା? ପୁରୀର ପେଣ୍ଠକଟା, ଆଉ କୋଉ କୋଉ?
ଆମର ପୁରୀର ପେଣ୍ଠକଟା, ନୂଆସାହି, ସାଗର ସାହି, ଗୌଡ଼ବାଡ଼ ସାହି, ଯେତେ ଗୁଡ଼ାକ ରହିଲା ଆମର ଯେଉଁ ବସ୍ତି ଅପ୍ ଟୁ ସାପକୋଠି ପର୍ଯ୍ୟନ୍ତ, ପେଣ୍ଠକଟାଠୁ ଆପଣଙ୍କର ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ଠାରୁ ସାପକୋଠି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଯେତେ ଆମର ମତ୍ସ୍ୟଜୀବୀ ବସ୍ତି ଅଛନ୍ତି ଆମେ ସେଇଠି ପ୍ରଚାର କରୁଛୁ।
ଏଇ ବ୍ୟବସ୍ଥା କୋଣାର୍କ ଅନ୍ୟ ଜାଗାରେ ମଧ୍ୟ କରାଯାଉଥିବା ବିଭାଗ?
ହଁ, କୋଣାର୍କ ଆମର ଚନ୍ଦ୍ରଭାଗାରେ ମଧ୍ୟ ଗୋଟେ ବଡ଼ ନୋଳିଆ ବସ୍ତି ଅଛି, ସେଠି ମଧ୍ୟ ଆମେ ଗତକାଲି ଠାରୁ ଆମେ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛୁ।
ତ ଦେଖନ୍ତୁ।
ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରଚାର ବ୍ୟବସ୍ଥା କରାଯାଉଛି ଏବଂ
ଆଲର୍ଟ କରାଯାଉଛି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ସେପଟେ ପ୍ରସ୍ତୁତି ମଧ୍ୟ କରାଯାଉଛି କେଉଁଭଳି ଭାବରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ପର୍ଯ୍ୟଟକମାନଙ୍କୁ ମଧ୍ୟ, ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ରରେ ନ ଗାଧୋଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି। ସବିଶେଷ ପୁରୀରେ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବାତ୍ୟା ବୁଲ୍‌ବୁଲକୁ ନେଇକି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।